କାଠଯୋଡ଼ି ନଦୀ ପଠା ଏବେ ଅପରାଧୀଙ୍କ କ୍ରାଇମ ସ୍ପଟ୍। କାରଣ ମାତ୍ର ଗୋଟିଏ ସପ୍ତାହ ଭିତରେ ଏଠାରୁ ଦୁଇ ଦୁଇ ଜଣ ମହିଳାଙ୍କ ମୃତଦେହ ଉଦ୍ଧାର କରାଗଲାଣି। ବାଲି ଆଡେଇ ଦେଲେ ବାହାରୁଛି ମହିଳାଙ୍କ ଉଲଗ୍ନ ଶବ। ହଁ ଆଜ୍ଞା, କଟକର ଲାଇଫଲାଇନ୍ କୁହାଯାଉଥିବା କାଠଯୋଡ଼ି ନଦୀପଠା ଏବେ ପାଲଟିଛି କି ମଶାଣି। ମାତ୍ର 7 ଦିନ ଭିତରେ ଦୁଇ ଦୁଇ ଜଣ ମହିଳାଙ୍କ ଗଳିତ ମୃତଦେହ ମିଳିବା ପରେ ଏବେ ସାରା କଟକ ସହରରେ ଖେଳି ଯାଇଛି କୋକୁଆ ଭୟ। ଏହା ସାଧାରଣ ହତ୍ୟାକାଣ୍ଡ ନା ଏହା ପଛରେ ରହିଛି କୌଣସି ସିରିଏଲ କିଲରର ହାତ? ଯଦି ଆଜିର ଘଟଣାକୁ ଦେଖିବା, ତେବେ କଟକ ପୁରୀଘାଟ ଥାନା ଅନ୍ତର୍ଗତ କାଠଯୋଡ଼ି ନଦୀ ପଠାରୁ ଜଣେ ମହିଳାଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି, ସେ ପୁଣି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ, ଯାହାକୁ ନେଇ ପୋଲିସର ସନ୍ଦେହ ଘନାଇଛି। ହତ୍ୟାକାରୀ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ନଦୀ ପଠାରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରିନି। ତେବେ ଏହି ଘଟଣା କିଛି ନୂଆ ନୁହେଁ। ଗତ 21 ତାରିଖରେ ମଧ୍ୟ ସମାନ ସ୍ଥାନରୁ ସମାନ ଦୃଶ୍ୟ ସାମ୍ନାକୁ ଆସିଥିଲା। କାଠଯୋଡ଼ି ନଦୀର ତ୍ରିଶୁଳିଆ ପଠାରୁ ମିଳିଥିଲା ପ୍ରଥମ ମହିଳାଙ୍କ ମୃତଦେହ, ଯାହାକୁ ଅତି ନିର୍ମମ ଭାବରେ ହତ୍ୟା କରି ପ୍ରମାଣ ଲୁଚେଇବା ପାଇଁ ବାଲିରେ ଅଧା ପୋତା ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲେ ଅପରାଧୀ। ଶବଟି ଏଭଳି ଭାବରେ ଗଳିତ ହୋଇଯାଇଥିଲା ଯେ ଆଜି ପର୍ଯ୍ୟନ୍ତ ପୋଲିସ ତାଙ୍କର ପରିଚୟ ପାଇପାରୁନି। ଯେଉଁ ଘଟଣାକୁ ସପ୍ତାହେ ନ ପୂରୁଣୁ ପୁଣି ସେଇ କାଠଯୋଡ଼ି ନଦୀର ପୁରୀଘାଟ ଥାନା ଅଞ୍ଚଳରୁ ମିଳିଛି ଦ୍ୱିତୀୟ ମହିଳାଙ୍କ ଶବ। ଏଥର ମଧ୍ୟ ସେଇ ସମାନ ଢଙ୍ଗ, ସମାନ ବର୍ବରତା। ମହିଳାଙ୍କ ଶରୀର ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମିଳିଥିବାରୁ ଆଶଙ୍କା କରାଯାଉଛି ଯେ ତାଙ୍କ ସହ ପ୍ରଥମେ କେହି ଦୁର୍ବ୍ୟବହାର କରିଛି, ଆଉ ପରେ ଅତି ବୀଭତ୍ସ ଭାବେ ହତ୍ୟା କରି ତାଙ୍କୁ ନଦୀ ପଠାରେ ଫିଙ୍ଗି ଦେଇଛି। ତେବେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଏବଂ ଶବ ଫୋପାଡ଼ିବା ପାଇଁ କାଠଯୋଡ଼ି ନଦୀ ପଠାକୁ ବାଛିବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ଦୁଇ ଜଣ ମହିଳାଙ୍କ ମଧ୍ୟରୁ ଜଣଙ୍କର ବି ଏଯାଏ ପରିଚୟ ମିଳିପାରିନି। ଏମାନେ ସ୍ଥାନୀୟ ମହିଳା ନା ବାହାର ଜିଲ୍ଲାରୁ ଆଣି ଏଠାରେ ମାରି ଫିଙ୍ଗାଯାଇଛି, ତାହା ସବୁଠାରୁ ବଡ଼ ରହସ୍ୟ। ଦୁଇଟି ଯାକ ଘଟଣାରେ ମହିଳାଙ୍କୁ ଟାର୍ଗେଟ କରାଯାଇଛି ଏବଂ ଶବକୁ ନଦୀ ପଠାର ସୁନସାନ ସ୍ଥାନରେ ଲୁଚେଇବାକୁ ଚେଷ୍ଟା କରାଯାଇଛି। ସେପଟେ ବ୍ୟାକ୍ ଟୁ ବ୍ୟାକ୍ ମୃତଦେହ ମିଳିବା ପରେ ପୁରୀଘାଟ ପୋଲିସ ସମେତ ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏବେ ଆକ୍ସନ ମୋଡ୍ରେ ଅଛନ୍ତି। ତେବେ ଏଭଳି ଘଟଣା ପଛରେ କିଛି ବଡ଼ ଅପରାଧୀଙ୍କ ହାତ ଅଛି କି, ତାକୁ ନେଇ ଏବେ ସନ୍ଦେହ ଘନେଇବାରେ ଲାଗିଛି। ହଁ ଆଜ୍ଞା, ଅପରାଧୀ ଯେତେ ଚାଲାକ ହେଲେ ବି ଆଇନ ଆଖିରୁ ବଞ୍ଚିବା ଅସମ୍ଭବ। କିନ୍ତୁ କାଠଯୋଡ଼ି ବାଲି ଚରରେ ପୋତି ହୋଇ ରହିଥିବା ଏହି ପାପର ରହସ୍ୟ କେବେ ସାମ୍ନାକୁ ଆସୁଛି ଆଉ କେବେ ପୋଲିସ ହାତରେ ସେ ହତ୍ୟାକାରୀ ଧରା ପଡୁଛି, ତାକୁ ଦେଖିବାକୁ ବାକି ରହିଲା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।